ବଡ଼ଦିନ ନୂଆବର୍ଷ ପାଳନ ପାଇଁ ପୁରୀରେ ଏବେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ସହ ସମୁଦ୍ର ସ୍ନାନର ମଜା ନେବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିଲେଣି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ସହରର ସମସ୍ତ ହୋଟେଲ ଓ ଲଜିଂ ବୁକ୍ ରହିଛି। ଅନେକ ହୋଟେଲରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ଦିନକ ପରେ ବଡ଼ଦିନ, ନୂଆବର୍ଷ ବି ପାଖେଇ ଆସିଲାଣି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବାକୁ ହେଲେ ସାଧାରଣ ଚାରିଚକିଆ ଗାଡ଼ି ମାର୍କେଟ ଛକରେ ପାର୍କିଂ ହେବ। ସେଠାରୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରଦ୍ଧାଳୁ ଯିବେ ଶ୍ରୀମନ୍ଦିର। ମାର୍କେଟ ଛକଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ସୃଷ୍ଟି କଲେ କିମ୍ବା ବ୍ୟବସାୟୀମାନେ ଦୋକାନ ପକାଇ ରାସ୍ତା ଅବରୋଧ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଭିଆଇପି ଗାଡ଼ିଗୁଡ଼ିକ ମରିଚିକୋଟ ଛକ ପର୍ଯ୍ୟନ୍ତ ଯିବାକୁ ଅନୁମତି ରହିଛି। ଏହାପରେ ବ୍ୟାଟେରୀ ଚାଳିତ ସ୍ୱତନ୍ତ୍ର ଅଟୋ ଯୋଗେ ଶ୍ରୀମନ୍ଦିର ଯିବେ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଜେନେରାଲି ଡିସେମ୍ବର ମାସର ଶେଷ ସପ୍ତାହରେ ନୂଆବର୍ଷ ଯାଏଁ ବଡ଼ଦାଣ୍ଡରେ ଟିକେ ଭିଡ଼ ରୁହେ, ମନ୍ଦିରକୁ ବହୁତ ଲୋକ ଆସନ୍ତି। ତାକୁ ଆଖି ଆଗରେ ରଖି ଆମର ଏଇ ଜାଗାଟା ଯେଉଁଟା ରହିଛି ଅପ୍ ଟୁ ମନ୍ଦିର ଟେମ୍ପଲ୍ ଅଫିସ୍ ଯାଏଁ, ସେଇ ଜାଗାଟା ଭିତରେ ଟିକେ ଯେଉଁ ଲୋକଙ୍କ ଚଳପ୍ରଚଳ, ଯେମିତି ଯେଉଁମାନେ ପାଦ ଚାଲିକି ଆସୁଛନ୍ତି ତାଙ୍କର ସୁବିଧା ପାଇଁ ଆମେ ଗୋଟେ ପଥଚାରୀମାନଙ୍କର ଗୋଟେ କରିଡ଼ର ବନାଉଛୁ। ଏଟାକୁ ଧୀରେ ଧୀରେ ଆମେ ଏକ୍ସଟେଣ୍ଡ କରିକି ଆଗକୁ ନେବୁ।
2020ର ପ୍ରଥମ ସୂର୍ଯ୍ୟୋଦୟ ସହ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ପୁରୀରେ ଏବେଠାରୁ ଭିଡ଼ ପରିଲକ୍ଷିତ ହେଲାଣି। ପର୍ଯ୍ୟଟକମାନେ ପୋଲିସର ଏଭଳି ଟ୍ରାଫିକ୍ କଟକଣାକୁ ସ୍ୱାଗତ କରିଛନ୍ତି। ସେହିପରି ଆଗରୁ ଶ୍ରୀମନ୍ଦିର ସମ୍ମୁଖ ସଂକୁଚିତ ଥିବାବେଳେ ଏବେ ପୁରୀର ରୂପରେଖ ବଦଳିଥିବାରୁ ଭକ୍ତମାନେ ବେଶ୍ ଖୁସି ଜାହିର କରିଛନ୍ତି।
ଶ୍ରୀକ୍ଷେତ୍ରରେ ପାଦ ଦେଇକି ତ ମୁଁ ବହୁତ ଖୁସି ଅଛି, କାହିଁକିନା ଆଗ ଯେମିତି ବହୁତ ଗହଳ ଚହଳ ଗେଞ୍ଜା ଗେଞ୍ଜି ଥିଲା, ଏବେ ବହୁତ ସ୍ୱଚ୍ଛତା ଅଛି। ସହରର ସ୍ୱଚ୍ଛତା ଦେଖିଲୁ, ଆଉ ଭିତରେ ବହୁତ ସଫାସୁତୁରା ଆଉ ସହଜରେ ସୁବିଧାରେ ଆମେ ଦର୍ଶନ କରିକି ଫେରି ଆସିପାରିଲୁ।
ये मेरा पहली बार है। अभी नया साल आ रहा है, प्लस उसके ऊपर में क्रिसमस भी है 25 तारीख को, तो हम यहाँ से नया साल शुरुआत करने की कोशिश कर रहे हैं। तो इस बार इसलिए हम लोग पुरी आए हैं। यहाँ पे काफ़ी सारे चेंजेस देखने को मिल रहे हैं इस बार, तो काफ़ी अच्छा लग रहा है यहाँ पर आने के बाद।
ଶ୍ରୀକ୍ଷେତ୍ର ହେବ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ। ସେଥିପାଇଁ ଭକ୍ତଙ୍କ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଦିଆଯାଇଛି ପ୍ରାଧାନ୍ୟ। ତେଣୁ ସରକାର ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।